ବିଧାୟିକା ରିତା ସାହୁ ଦେଲେ ନୂଅାଁଖାଇ ଭେଟି। ବିଜେପୁର ବିଧାୟିକା ରିତା ସାହୁ କନ୍ଦାଗାଡ଼ କଲଭର୍ଟ ଉଚ୍ଚା ବ୍ରିଜ୍ ଉଦ୍ଘାଟନ କରି ବରପାଲିବାସୀଙ୍କୁ ଦେଇଛନ୍ ନୂଅାଁଖାଇ ଭେଟି। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରିଥିଲେ ବରଗଡ଼ ସବ୍ କଲେକ୍ଟର ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ, ଏନ୍ଏସି ଇଓ ପ୍ରମୋଦ ଚନ୍ଦ୍ର ମିହିର, ପୂର୍ବତନ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ପ୍ରଦ୍ୟୁମ୍ନ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ଗୌରହରି ମିଶ୍ର, ଅନ୍ୟତମ ବରିଷ୍ଠ ବିଜେଡି ନେତା ମଧୁ ପ୍ରଧାନ, ଟିକାୟତ ମହତମ, ବନ୍ତ ସେଠ ତଥା ଯୁବ ବିଜେଡି ନେତା ସୁରେଶ ମେହେର, ସରୋଜ ତ୍ରିପାଠୀ, ମୁନା ମେହେର ଆଉ ଏନ୍ଏସି କର୍ତ୍ତୃପକ୍ଷ। ଇ କନ୍ଦାଗାଡ଼ ଉଚ୍ଚା ବ୍ରିଜ୍ ଉଦ୍ଘାଟନୀ ହେବା ଦ୍ୱାରା ବରପାଲି ତଥା ଅଞ୍ଚଳବାସୀ ବହୁତଟେ ସୁବିଧା ପାଇପାରିବେ, କାରଣ କନ୍ଦାଗାଡ଼ ତଲିଆ ବ୍ରିଜ୍ ଥିଲା ବେଲକେ ଟିକେ ବର୍ଷା ହେଲେ ବ୍ରିଜ୍ ଉପରେ ପାଣି ଯାଉଥିଲା, ଯାହାଦ୍ୱାରା ଏନ୍ଏସି 9 ନମ୍ବର ୱାର୍ଡ଼ କଇଁରାଟିକରା ବରପାଲି ଠାନୁ ବିଚ୍ଛିନ୍ନ ହୋଇଯାଉଥିଲା ତଥା ଗାଁ ଗହଳି ଲୋକ ବି ବରପାଲିକେ ଆସି ନାଇଁ ପାରୁଥିଲେ। ଇ ବ୍ରିଜ୍ ଉଚ୍ଚା ହେବା ଦ୍ୱାରା ଯେତେ ପାଣି ବର୍ଷିଲେ ବି ଏଥର ଇ ବାଟୁ ଆରାମସେ ଯାଇପାରିବେ, କାରଣ ସକାଳ ପାଇଲେ ଗାଁ ଗହଳିର ଲୋକ ତୁନ୍ ଶାଗ ବିଭିନ୍ନ ପନିପରିବା ଧରିକରି ବରପାଲିକେ ଆସିଛନ୍। ତେଣୁକରି ଠିକ୍ ନୂଅାଁଖାଇ ଆଘର ଦିନେ ଗଣେଶ ଚତୁର୍ଥୀ ଦିନେ ଇ ଯେନ୍ ବ୍ରିଜ୍ ଉଦ୍ଘାଟନ କରି ଲୋକକୁ ଯେନ୍ ସୁବିଧା ଦେଇଛନ୍, ଏଇଟା ନୂଅାଁଖାଇ ଭେଟି।